ପଞ୍ଚାୟତ ତରଫରୁ ସୁର ରାଉତରାୟଙ୍କ, ସୁର ଭାଇଙ୍କ ନେତୃତ୍ୱରେ ଆଜି ବିରାଟ ରାଲି କରାଯାଇଥିଲା। ଡମଣୀଗୋଠ ବାହାରି କୁଦିଆରି ଝରଣା ମଣ୍ଡପ ପର୍ଯ୍ୟନ୍ତ ଆସିଲା। ଏଥିରେ ଜଣାପଡ଼ିଲା ସମସ୍ତଙ୍କର ସ୍ୱଇଚ୍ଛାରେ ଏ ଲୋକମାନେ ସବୁ ଆସିଛନ୍ତି। ଏଥିରେ ଜଣାପଡ଼ିଲା ଆମର ମନ୍ମଥ ରାଉତରାୟ 50,000 ଉର୍ଦ୍ଧ୍ୱ ଏଠି ଜଟଣୀ ନିର୍ବାଚନ ମଣ୍ଡଳୀରେ ପାଇବେ ଏବଂ ବିଭୂତି ଭୂଷଣ ବଳବନ୍ତରାୟ 30,000 ଉର୍ଦ୍ଧ୍ୱ ଭୋଟରେ ଜିତିବେ ବୋଲି ଆଜିର ଏ ରାଲିରୁ ଜଣାପଡ଼ୁଛି।
ଆମ ଭୁବନେଶ୍ୱର ଲୋକସଭା ସଦସ୍ୟ ପାଇଁ ଜୟ ସୁଦର୍ଶନ ଏଇଟା ଆମର ଜଟଣୀ ତରଫରୁ ସୁଦର୍ଶନ ସୁନ୍ଦରାୟ, ତାଙ୍କ ସଭାପତି ଆମ ନଗରପାଳ ଅନ୍ତ ବେହେରା, କୈଳାସ ମହାପାତ୍ର ସମ୍ପାଦକ, କାଉନସିଲର, ଚେୟାରମ୍ୟାନ୍, ବ୍ଲକ ଚେୟାରମ୍ୟାନ୍ ସମସ୍ତଙ୍କ ନେତୃତ୍ୱରେ ଆଜି ବିରାଟ ପଟୁଆର 10,000 ସ୍ତ୍ରୀ ଲୋକମାନେ, ପିଲାମାନେ, ଛାତ୍ରମାନେ, ଯୁବକମାନେ, ମଉସାମାନେ, ମାଉସୀମାନେ ଏକତ୍ରିତ ହେଇ ନବୀନ ପଟ୍ଟନାୟକ ହାତ ମୁଠା ଟାଣ କରିବା ପାଇଁ ବିଭୂତି ବଳବନ୍ତରା ଚିହ୍ନ ଶଙ୍ଖ, ମନ୍ମଥ ରାଉତରାୟ ଏମ୍ପିର ଚିହ୍ନ ଶଙ୍ଖ, ସମସ୍ତେ ପ୍ରତିଜ୍ଞା କରିଛନ୍ତି ବିପୁଳ ସଂଖ୍ୟାରେ ଦୁଇଟି ଯାକ ଶଙ୍ଖ ଚିହ୍ନକୁ ଚିପି ନବୀନ ପଟ୍ଟନାୟକ ପାଣ୍ଡିଆନର ହାତ ମୁଠା ଟାଣ କରିବାରେ ଏଇଆ ତ।
ସାରା ଓଡ଼ିଶା ଅନେଇ ବସିଛି ଜଟଣୀ, କାରଣ ଦୁଇଟି ମହାନ ଶକ୍ତି ଏକତ୍ରୀକରଣ ହେଇଛନ୍ତି, ସୁର ରାଉତରାୟ ଏବଂ ବିଭୂତି ବଳବନ୍ତରାୟ। ଦୁଇ ସଂଗଠନ ଏକତ୍ରିତ ହେଇଛନ୍ତି ଏବଂ ଜଟଣୀ ବର୍ତ୍ତମାନ ବିରୋଧୀ ଶୂନ୍ୟ ଭଳି ଲାଗୁଛି। ଆପଣମାନେ ଦେଖୁଥିବେ ଯେଉଁ ଜନସମର୍ଥନ, ଆଜି ଜନସମୁଦ୍ରରେ ପରିଣତ ହେଇଛି ଜଟଣୀ ଅଞ୍ଚଳ। ଏଠି ଗୋଟିଏ ଚିହ୍ନ, ଗୋଟିଏ ଦଳ, ସେ ହେଉଛି ବିଜୁ ଜନତା ଦଳ ଏବଂ ଗୋଟିଏ ଚିହ୍ନ ଶଙ୍ଖ ଚିହ୍ନ। ଦୁଇ ଜଣ ଯାକ ପ୍ରାର୍ଥୀ, ଲୋକସଭା ପ୍ରାର୍ଥୀ ଏବଂ ବିଧାନସଭା ପ୍ରାର୍ଥୀ ଆମର ବିଭୂତି ଭୂଷଣ ବଳବନ୍ତରାୟ ଏବଂ ମନ୍ମଥ ରାଉତରାୟ ବହୁ ସଂଖ୍ୟାରେ ଏଠି ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବେ।
ନିର୍ବାଚନ ଯେଉଁ 25 ତାରିଖରେ ହେବାକୁ ଯାଉଛି, ଆଜି ହେଲା ଶେଷ ପ୍ରଚାର ଦିନ। ଜଟଣୀର ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରାଯାଇଛି, ବୁଝିଲେ କି? ଜଟଣୀର ଗୋଟେ ଯୁଗାନ୍ତକାରୀ ପଦକ୍ଷେପ କରାଯାଇଛି। ସାରା ଓଡ଼ିଶା ଜଟଣୀକି ଲକ୍ଷ୍ୟ କରିଛି ଯେ ବର୍ତ୍ତମାନ ସୁର ରାଉତରାୟ ଏବଂ ବିଭୂତି ବଳବନ୍ତରାୟ ଏକାଠି ହେଇଛନ୍ତି। ଏଠି କଂଗ୍ରେସ ଏବଂ ବିଜେଡ଼ି ଏକାଠି ହେଇଛି। ଏକତ୍ର ଭାବରେ ଦୁଇଟା ଏକ ମାଟିର ପୁଅ ଶ୍ରୀଯୁକ୍ତ ବିଭୂତି ବଳବନ୍ତରାୟ ହେଲେ ଆମ ବିଧାୟକ ପ୍ରାର୍ଥୀ, କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ହେଲେ ପାଇକ ମାଟିର, ଏ ଜଟଣୀ ମାଟିର ପୁଅ ସାଂସଦ ପ୍ରାର୍ଥୀ। କିଭଳି ଜଟଣୀର ପ୍ରତିନିଧିତ୍ୱ ଗୋଟେ ଭୁବନେଶ୍ୱର ହେବ, ଗୋଟେ ଦିଲ୍ଲୀରେ ହେବ। ଦେଖୁଛନ୍ତି ସାରା ଜଟଣୀ ଆଜି ଜନସମୁଦ୍ର। ସମସ୍ତେ ଏକ ମନ, ଏକ ସ୍ୱର, ଏକ ନିର୍ଦ୍ଦେଶ, ଏକ ଆଦେଶ। ସମସ୍ତେ ଶଙ୍ଖ ଚିହ୍ନ ଦେବେ, ଯୋଡ଼ି ଶଙ୍ଖରେ ଭୋଟ ଦେବେ। ଜଟଣୀର ପରାକାଷ୍ଠା ସାରା ଓଡ଼ିଶା ଦେଖିବ। ବିପୁଳ ଜିତିବେ ସାଂସଦ କ୍ୟାପ୍ଟେନ୍ ମନ୍ମଥ ରାଉତ ବିପୁଳ ଜିତିବେ।